ଭଗବତେ ବାସୁଦେବାୟ ନମଃ। ଚତୁର୍ବିଂଶ ଅଧ୍ୟାୟ, 4ର୍ଥ ସ୍କନ୍ଧ, ଚତୁର୍ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁରେ, ସେ ପଞ୍ଚ ପୃଥୁଙ୍କ କୁମରେ ବିଜିତ ଅଶ୍ୱ ନାମ ଯାର ବସିଲା ନୃପାସନେ ବୀର। ତାର ଅନୁଜ ଚାରି ଭ୍ରାତ ରାଜ୍ୟ ବିଭାଗେ ଯଥୋଚିତ ଉତ୍ତର ଦକ୍ଷିଣ ପଶ୍ଚିମେ ଚାରି ପୂର୍ବ ଅନୁକ୍ରମେ। ହର୍ଯ୍ୟକ୍ଷ ନାମେ ଯେ କୁମର ତାର ପୂର୍ବେ ଅଧିକାର ଧ୍ରୁମକେଶକୁ ଦେଲେ ଭୂପ ଦକ୍ଷିଣ ଦିଗେ ସେ ଅଧିପ। ପଶ୍ଚିମେ ବୃକ ନୃପରାଣ ଉତ୍ତର ଦିଗରେ ଦ୍ରବିଣ ବିଶ୍ୱ ବଜିତ ଅଶ୍ୱ ନାମ ଯାର ସେଇ ଯେ ପୃଥୁଙ୍କ କୁମର ଦ୍ୱିତୀୟ ଅନ୍ତର୍ଧ୍ୟାନ ନାମ ତାହାକୁ ଦେଲେ କସଜନ ଶୁଣି ବିଦୁର ହରଷିତ ନମେ ମୈତ୍ରେୟ ପାଦଗତ କିମର୍ଥେ ଅନ୍ତର୍ଧ୍ୟାନ ନାମ ତାହାକୁ ଦେଲେ ନରୋତ୍ତମ। ଏ ବଡ଼ ସଂଶୟ ମୋ ଚିତ୍ତେ ଭଉଣୀ କହିବା ତଦନ୍ତେ। ଏମନ୍ତ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି, ହେ କୁରୁଶ୍ରେଷ୍ଠ ଭାଗ୍ୟବନ୍ତ ଅମୃତ ପୃଥୁରୁ ଚରିତ ଶ୍ରବଣେ ଯେବେ ଇଚ୍ଛା ତୋର କହିବା ଯେ ପୂର୍ବ ବିଚାର। ପୃଥୁ ଯେ ଅଶ୍ୱମେଧ କଲେ ସକଳ ଦେବଙ୍କୁ ବରିଲେ ଯଜ୍ଞ ପୂଜିଲେ ଭଗବାନ ବେଦୋକ୍ତ କର୍ମେ ଧରି ମନ ଯଜ୍ଞ ସୁବୁଦ୍ଧି ଭାବ ଯେତେ ସମ୍ଭାର କରି ନାନା ମତେ। ଏମନ୍ତ ଯଜ୍ଞାରମ୍ଭ କାଳେ ଅଶ୍ୱ ହରିଲେ ଇନ୍ଦ୍ର ବଳେ ବିଦିତ ଅଶ୍ୱ ତାହା ଜାଣି ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି କହେ ପୁରନ୍ଦର ଭୋବୀର ବେଗେ ମାଗବର। ତା ଶୁଣି ସେ ପୃଥୁନନ୍ଦନ ଅତି ଆନନ୍ଦେ ତୋଷ ମନ ମୋହର ବରେ ଇଚ୍ଛା ନାହିଁ ଯେବେ ଯାଚିଲୁ ସୁର ସାଇଁ ଏ ତୋର ଅନ୍ତର୍ଧ୍ୟାନ ଗତି ପ୍ରସନ୍ନେ ଦିଅ ଶଚୀପତି। ଶୁଣି ସନ୍ତୋଷେ ମେଘ ମଘବାନ ତାହାକୁ ଦେଲେ ଅନ୍ତର୍ଧ୍ୟାନ। ସେ ଘେନି ଅନ୍ତର୍ଧ୍ୟାନ ନାମ ଶୁଣ ବିଦୁର ପୁଣ୍ୟତମ। ସେ ପୁଣି ନିଜ ରାଜ୍ୟେ ରାଜା ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ ରୂପେ କାମିନୀ ମନୋହାରୀ। ତାହାର ଗର୍ଭେ ନୃପବୀର୍ଯ୍ୟ ପୁତ୍ର ଜନ୍ମିଲେ ମହାତେଜେ। ପାବକ ସୂଚୀ ପବମାନ ପୂର୍ବେ ଯେ ଥିଲେ ଅଗ୍ନିଜାଣ। ସେ ଅଗ୍ନି ବଶିଷ୍ଠ ଗୋପରୁ ଜନ୍ମିଲେ ତିନି ଯୋଗରୁ। ଆର ଯେ ପତ୍ନୀ ସରସ୍ୱତୀ ଅନ୍ତର୍ଧ୍ୟାନର ଯୁବତୀ ତାର ଗର୍ଭେ ଯେ କୁମର ହବିର୍ଧାନ ଯେ ନାମ ତାର ତାହାକୁ କଲେ ଯେ ନୃପତି ତା ଅଂଶେ ରାଜାର ସନ୍ତତି ଅନ୍ତର୍ଧ୍ୟାନର ମାର୍ଗେ ରାୟ ବିଷୟ ସୁଖ ନ ଯୋଗାଇ। ସେ ଜ୍ଞାନ ବୈରାଗ୍ୟ ନୃପତି ତେଜି ଏ ଶୟଳେ ବିଭୂତି। ମନେ ବିଚାରେ ନୃପରାଣ ଏ ସର୍ବ ଅନର୍ଥ କାରଣ। ରାଜସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ଧର୍ମ ନ ଜାଣଇ ମଣଇ ଶତ୍ରୁ ମିତ୍ର ଭାବ ସକଳ ଘଟେ ଏକ ଜୀବ। ରାଜସ୍ୱ ଧର୍ମେ କ୍ରୋଧ ବହି ପ୍ରଜା ପୀଡ଼ନେ ଧନ ଦେଇ ଅଧର୍ମ ମାର୍ଗେ ନିୟନ୍ତି ବଳେ ପ୍ରଜା କ୍ଷୋଭିତ କ୍ଷୁଧାନଳେ। ଏ ପ୍ରଜା ବିନାଶେ ଘୋର ପାପ ନରକେ ପଡ଼ନ୍ତି ଅଧିପ ପଡୁଏ ରାଜ୍ୟେ କାର୍ଯ୍ୟ ନାହିଁ ଯଜ୍ଞ କରିବା ସୁଖେ ରହି ଯଜ୍ଞର ଛଳେ ସେ ରାଜନ ତେଜିଲେ ନୃପ ସିଂହାସନ ନିଷ୍କାମ ପଥ ଆଶ୍ରୟ କଲେ ପରମ ପୁରୁଷେ ଭଜିଲେ ସ୍ୱଅଂଶ ଦୀକ୍ଷାରେ ରାଜନ ଗମିଲେ ବୈକୁଣ୍ଠ ଭୁବନ। ଯେ ହବିର୍ଧାନ ତା କୁମର ବସିଲା ନୃପାସନେ ବୀର। ଯା ପତ୍ନୀ ନାମ ହବିର୍ଧାନୀ ସୁରମୋହିନୀ ସୁଲୋଚନୀ ତାହାର ଗର୍ଭେ ଛଅ ସୁତ ଜନ୍ମିଲେ ତେଜେ ବଳବନ୍ତ ଗୟ ଯେ ଗହି ସଦ ଶୁକ୍ଳ କୃଷ୍ଣ ସତ୍ୟ ଯେ ଜିତ ବ୍ରତ। ସେ ହବିର୍ଧାନର ସନ୍ତତି ମହତ ଗୁଣ ଅତି ପ୍ରତି ସେ ଭାଗ୍ୟବନ୍ତ ଦଣ୍ଡଧାରୀ ତା ଯଶ ତ୍ରୈଲୋକ୍ୟ ବିସ୍ତାରୀ ସେ କ୍ରିୟାକାଣ୍ଡର ଦ୍ୱିଗୁଣ ଅଦ୍ଭୁତ ତାର କର୍ମମାନ ଯେ କର୍ମ କଲେ ଜଗତେ ଶୁଣ ବିଦୁର କହୁ ତୋତେ ଭୂତ ଭବିଷ୍ୟ ବର୍ତ୍ତମାନେ ନ ଦେଖି ଏ ତିନି ଭୁବନେ। ଏ ଯୋଗେ ପ୍ରାଚୀନ ଅଗ୍ରସ୍ଥଳ ଗୁଣେ ଆଚ୍ଛାଦିଲା ସକଳ ଏଣୁ ତା ନାମ ମହୀସ୍ଥଳେ ପ୍ରାଚୀନ ବହିର୍ଷଦ ଦେଲେ। ସେ ଯେ ପ୍ରାଚୀନ ମହୀପତି ବିବାହ ସମୁଦ୍ର ଦୁହିତି ସେ ଶତଦ୍ରୁତି କନ୍ୟା ସାର ତ୍ରୈଲୋକ୍ୟେ ନାହିଁ ପଟାନ୍ତର ତାର ଚରିତ ପୂର୍ବ କଥା ହୋଇଲା ଯେବଣ ବ୍ୟବସ୍ଥା ବ୍ରହ୍ମା ତାର ପୁରେ ଆସି କନ୍ୟାକୁ ବରିଲା ବିଶ୍ୱାସୀ ବ୍ରହ୍ମା ବଚନେ ସିନ୍ଧୁପତି ରାଜ୍ୟରେ ରାଜାରେ ବରିଲେ ଦୁହିତି। ସେ ଯେ ପ୍ରାଚୀନ ମହୀପତି ତା ବିବାହ କାଳେ ଶତଦ୍ରୁତି ଅଗ୍ନି ପ୍ରଦକ୍ଷିଣ କରନ୍ତେ ଯେହ୍ନେ ଚଣ୍ଡାଂଶୁ ଭୂମିଗତେ। ଆଏ ସେ କନ୍ୟା ରୂପେ ହୁତାସନ ଅନଙ୍ଗେ ହୋଇଲା ଅଧୀନ ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି ସେ ମତ ଦ୍ୟୁରଦଗାମିନୀ ଚରଣେ ନୂପୁରର ଧ୍ୱନି ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଧ ଜନେ ମୋହେ ପଡ଼ନ୍ତି ହତ ଜ୍ଞାନେ। ଅମର କିନ୍ନର ଉରଗ ସିଦ୍ଧଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତା ରୂପ ଦୃଶ୍ୟେ ବିମୋହିତେ। ତୋ ପ୍ରତି ତୁଲେ ଜଗତେ ଦେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟ ଗତେ ସେ ପ୍ରାଚୀ ବରହି ରାଜନ ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି ତା ବଶେ ନିତ୍ୟ ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ତା ବଶେ ଧର୍ମ କଲା କ୍ଷୟେ। ରାତ୍ର ଦିବସ ନ ଜାଣିଲା ତା ରୂପେ ଧ୍ୟାନେ ଦିନ ଗଲା। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ। ସେ ପତ୍ନୀ ଠାରେ ତାର ବୀର୍ଯ୍ୟ ପୁତ୍ର ଜନ୍ମିଲେ ମହାତେଜେ। ସେ ଶତପୁତ୍ର ଆତ୍ମା ଏକ ସୁଧ ସୁନ୍ଦର ସୁବିବେକ ସମାକୃତି ରୂପ ବେଶ ଏକଇ ନାମ ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର ପ୍ରଜି କହିଲେ ପ୍ରଜା ସୃଷ୍ଟି କର ତକ୍ଷଣେ ପିତା ଆଜ୍ଞା ପାଇ ତା ସେ ଯେ ପ୍ରଚେତା ଦଶ ଭାଇ ତପ ସାଧନେ ଆଗମନ ପଥରେ ଭେଟିଲେ ଈଶାନ ବୃଷଭ ମହାବାହନେ ମହେଶ ଡମ୍ବୁରୁ ବାଦ୍ୟନାଦ ଘୋଷ ଦୀର୍ଘେ ଉଚାରି ମୁଖେ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ ଗୋବିନ୍ଦ କପାଳ ଗୋପାଳ ଶ୍ରୀ ହରି ଶ୍ରୀ ହେ ଋଷିକେଶ ହେ ଦୈତ୍ୟାରି।
ଆନନ୍ଦେ ଲୋମ ପୁଲକିତ ପ୍ରେମାଙ୍ଗ କଣ୍ଠ ଅଶ୍ରୁଜାତ। ଏମନ୍ତ ସମୟେ କୁମର ଦର୍ଶନ କଲେ ଦେବହର ଭେଟିଲେ ପୂର୍ବ ପୁଣ୍ୟ ଫଳେ ଯା ନାମ ଧରି ଅନ୍ତକାଳେ ପ୍ରାଣୀ ତରନ୍ତି ଅଘାର୍ଣ୍ଣବ ସେ ସର୍ବଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରୀଶ କହନ୍ତି ଶୁଣ ବାଳ ଶିଷ୍ୟ କାହାର ପୁତ୍ର ତୁମ୍ଭେମାନେ କି ନାମ ଗୋତ୍ର ବାଞ୍ଛା ମନେ। ବୟ ଆକୃତି ସମଦୃଶ ବାଳ ନବୀନ ତୁମ୍ଭେ ଦଶ କିମର୍ଥେ ତୁମ୍ଭ ଆଗମନ କହ ସଂଶୟ ତେଜି ମନ। ସେ ଦେବ ବାକ୍ୟ ସୁମଧୁର ଅମୃତ ଜାଣି ସୁଧାକର ଶୁଣି ପ୍ରଚେତା ଦଶ ଭାଇ କହନ୍ତି ଶିରେ କର ଦେଇ ଶୁଣିମା ପ୍ରଭୁ ଦେବ ଈଶ ପ୍ରଚେତା ନାମ ଆମ୍ଭ ଦଶ। ପ୍ରାଚୀନଗର ଅଧିପତି ତା ବୀର୍ଯ୍ୟ ଆମ୍ଭ ଉତପତି ପିତା ବଚନେ ତପ ଅର୍ଥେ ଅଇଲୁ ପ୍ରାଚୀ ଦିଗପଥେ। କଠୋର ତପ ସାଧ୍ୟ କରି ଭାବେ ସେବିବୁ ନରହରି ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଲା ଦୂର। ତା ଶୁଣି ଦେବ ଉମା ସାଇ ସନ୍ତୋଷେ ତାଙ୍କୁ ଶିକ୍ଷା ଦେଇ ସେ ତପେ ତୋଷି ତାଙ୍କ ମନ ସାନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ ସଂଶୟ ଚିତ୍ତେ ଆଚ୍ଛାଦିତ। କହେ ମୈତ୍ରୀୟ ମୁଖ ଚାହିଁ ଅଦ୍ଭୁତ ଦୁର୍ଘଟିତ ଏହି ନରମରେ କାହିଁ ସଙ୍ଗ କେମନ୍ତେ ହୋଇଲା ସଂଯୋଗ ଏ ବଡ଼ ସଂଶୟ ଯେ ମୋତେ ବହୁମୁନି ଖେଳିବା ତଦନ୍ତେ ଯେ କାଳ ରୁଦ୍ର ରୂପେ ଜାତ ଉତ୍ପତ୍ତି ପାଳନ ତଦନ୍ତ। ସେ ଯେ ପ୍ରଚେତା ଦଶ ଭାଇ କି ରୂପେ କଲେ ତାଙ୍କୁ ଦୋହ ସେ ଯେ ପ୍ରଚେତା ଭାଇ ଦଶ କି ରୂପେ କଲେ ତାଙ୍କୁ ଦୋଷ ଦେବ ମାନବ ସଙ୍ଗ କାହିଁ ସେ ଯେ ଭେଟିଲେ ଉମା ସାଇଁ। ଅତି ଦୁର୍ଲଭ ମୁଖ୍ୟ ଅଙ୍ଗ ମନୁଷ୍ୟ ମନୁଷ୍ୟ ହୋଇଲା ସଂଯୋଗ। ଯେ ମୁକ୍ତ ଅଙ୍ଗ ଯୋଗୀ ଜନେ ତାଙ୍କୁ ଭାବନ୍ତି ତତ୍ତ୍ୱଜ୍ଞାନେ ଧ୍ୟାନ ଧାରଣେ ନ ଦେଖନ୍ତି ସେ ଯେତେ ତୋଷିଲେ କାଳମୂର୍ତ୍ତି। ସେ ଆତ୍ମା ବିହନ୍ତା ପୁରୁଷ ଘୋର ଶକ୍ତି ଏ ଯାର ପାଶ। ଏ ଶିବ ମୃତ୍ୟୁ ଦଣ୍ଡଧର ଏ ଚରାଚର ପ୍ରାଣହର ଏଣୁ ସଂଶୟ ମୋର ଚିତ୍ତେ ଭୂମୁନି କହିବା ତନ୍ତେ। ମୈତ୍ରେୟ ଉବାଚ ଶୁଣ ବିଦୁର ତୋଷ ମନେ ଯେ ପୂର୍ବେ ଆଦିତ୍ୟ ବିଧାନେ ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନ କରେ ନାଶ। କର୍ମାନୁସାରେ ପ୍ରାଣୀଙ୍କର ସୃଜନ ପାଳନ ସଂହାର ବିଦ୍ୟା କର୍ମେ କାଳ ରୂପୀ ସେ ଶିବ ସୂର୍ଯ୍ୟ ରୂପେ ବ୍ୟାପୀ ସୁବିଦ୍ୟାଚାର ଯାହାର ତାକୁ ସନ୍ତୋଷ ଶୂଳଧର ସମ ବିଷମ ତାଙ୍କ ନାହିଁ ମିତ୍ର ବୈରୀ ଅବା କାହିଁ। ଏଣୁ ସେ ମତେ ଯେ ଭାବନ୍ତି ଘୋର ମୃତ୍ୟୁ ନିସ୍ତରନ୍ତି। ଏ ଯେ ପ୍ରଚେତା ଭାଇ ଦଶ ପିତା ବଚନେ ତେଣୁ ତୋଷ ତପ ସାଧନେ ଆଗମନ ତେଜି ଅଚଳ ଭୋଗମାନ ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବରେ ଦେଖିଲେ ସେ ଜଳ ଅତ୍ୟନ୍ତ ନିର୍ମଳ ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ସ୍ଥିତି କର ଅମୃତ ତୁଲ୍ୟ ସୁମଧୁର। ପୁଷ୍ପ ସମୂହେ ବିରାଜନ୍ତି ଯେନେ ଆକାଶେ ଗ୍ରହପନ୍ତି ପ୍ରସୂନ ଛଳେ ସୁନିର୍ମଳ ନାନାଦି ବର୍ଣ୍ଣେ ଜାତି କୂଳ ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ ପଙ୍କଜାରୁଣ ସୁପ୍ରକାଶ ଶୋଭନ୍ତି ଇନ୍ଦିବର ପୁଷ୍ପେ ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୁଷ୍ପେ। ସେ ଜଳେ ନାନା ପକ୍ଷୀ କୂଳ କ୍ରୀଡ଼ନ୍ତି କାମେ ମତି ଭୋଳ ହଂସ ସାରସ ଚକ୍ରବାକ କାରଣ କାରଣ୍ଡ କୁକୁଟ ଡାହୁକ ମତେ ଭ୍ରମର ସ୍ୱନ ଦିଅନ୍ତି ଆନନ୍ଦେ ମଧୁପାନେ ମାତି। ତୀରେ ଶୋଭନ୍ତି ତରୁଲତା ବିବିଧ ଲତା ଆଚ୍ଛାଦିତା ଶୁକ କୋକିଳ ପକ୍ଷୀ ଗଣେ ସୁସ୍ୱର ନାଦ ଅନୁକ୍ଷଣେ ପଦ୍ମ କେଶର ରଜ ନେଇ ଆନନ୍ଦେ ପବନ ବହଇ ପୁଷ୍ପ ସୁଗନ୍ଧ ସୁମଧୁରେ ଯେ ଦିଗ ବିଦିଗ ପ୍ରସରେ ବୃକ୍ଷରେ ବୃଷରେ ଆରୋହୀ ମହେଶ ଆଏ ବୃଷରେ ଆରୋହୀ ମହେଶ ସେବନେ ହୋଇଲେ ପ୍ରବେଶ ଦେଖି ପ୍ରଚେତା ଦଶ ବାୟୁ ଭାଜେ ଶିରେ କର ଦେଇ। ଦଗ୍ଧ ହାଟକ ଦିଶେ କାନ୍ତି ରତ୍ନ ସମୂହେ ବିରାଜନ୍ତି ସୁଗ୍ରୀବ କଣ୍ଠେ ଶୋଭାବନ ସୁନୀଳ ଶୋଭା ହେ ସୁନୀଳ ପ୍ରଭା ସୁଲକ୍ଷଣ। ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖବରେ ସତ୍ୱରେ ଦଣ୍ଡବତ କଲେ ପ୍ରସନ୍ନ ରକ୍ଷଣ ବୋଇଲେ। ଭୋଧର୍ମ ରକ୍ଷଣ ଈଶାନ ତୋ ପାଦେ ନ ସେବି ଅଜ୍ଞାନ ପ୍ରାଣୀ ବୃଜନ ଦୁଃଖାନଳେ ଦୁଗ୍ଧ ଦଗ୍ଧ ସନ୍ତାପ ମହାକୁଳେ ଦାରାତନୟ ସ୍ନେହ ଜଡ଼ି ଦୁଃଖ ସଙ୍କଟେ ନିତ୍ୟ ପଡ଼ି ଏଗେନି ତୋ ପାଦ କମଳେ ତା ଚିତ୍ତ ନ ରହେ ନିଶ୍ଚଳେ। ତୁ ନାଥ ଭକ୍ତଙ୍କ ସୋଦର ଅଧମ ଜନ ପାପହର ତୁ ନାମ ଭାବନ୍ତି ଯେ ନିତ୍ୟେ ସେ ତରି ତାରନ୍ତି ଜଗତେ। ଏମନ୍ତେ ପ୍ରଚେତସ ଭଣି ଶୁଣି ସନ୍ତୋଷ ଶୂଳପାଣି ପ୍ରସନ୍ନ ଚିତ୍ତେ ଶୂଳହସ୍ତ ଦେଖି ତାହାଙ୍କୁ ଶୀଳବନ୍ତ କହନ୍ତି ପ୍ରଚେତ ସମାନ ଜାଣିଲୁ ତୁମ୍ଭ ମନ ଜ୍ଞାନ ତେଣୁ ଦର୍ଶନ ଦେଲୁ ଆଗେ ଭୋ ପୁତ୍ର ବର ମାଗ ଏବେ। ଶୁଣି ସନ୍ତୋଷ ପ୍ରଚେତସ ଯେହ୍ନେ ଆପ୍ୟାନେ ସୁଧାରସ ସତ୍ୱରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି। ଭୋ ପ୍ରଭୁ ତୋ ପାଦ କମଳେ ନ ଭଜି ମଜିଲୁ ଶୟଳେ ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିନେ ହେ ଈଶାନ। ଏବେ ଜାଣିଲୁ ଶୁଭଚିତେ ତୋର ଦର୍ଶନ ଆମ୍ଭ ହିତେ ଅଶେଷ କର୍ମ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ। ଭୋ ଦେବ କରୁଣା ସାଗର ପ୍ରସନ୍ନେ ଦୀନ ପାପହର ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର ଶୁଭ ସ୍ୱର୍ଗାପବର୍ଗ ନୁହେଁ ଦୂର ଯେ ଯୋଗେଶ୍ୱର ତୋ ମହିମା ନ ଜାଣିପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି କାହିଁ ଜାଣିବୁ ତୋର ଗତି ଯେ ଆଜ୍ଞା ପ୍ରଭୁ କୃପା ତୋର ଧର୍ମାଧିକାମ ମୁଖ୍ୟ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁପୁରୀ ଶୁଣି ପ୍ରମୋଦେ ଉମାକାନ୍ତ ପ୍ରସନ୍ନେ କହନ୍ତି ଅନନ୍ଦ ହେ ପୁତ୍ର ଶୁଣ ମୋ ଉତ୍ତର ହରିଙ୍କ ଭକ୍ତ ପ୍ରିୟ ମୋର ଭକ୍ତଜନ ଯେ ମୋ ହୃଦୟ ଏଣୁ ଭକ୍ତଙ୍କ ଠାରେ ଲୟ। ହେ ଯଜ୍ଞେଶ୍ୱର ବାସୁଦେବ ଯାହାର ନାମ ଦୟାର୍ଣ୍ଣବ।
ତ୍ରିଗୁଣ ପାରେ ଯା ବ୍ୟବହାର ପ୍ରଧାନ ପୁରୁଷ ଈଶ୍ୱର, ତାହାଙ୍କ ଭକ୍ତ ଯେତେ ଜନ ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ ବୈଷ୍ଣବ ନୁହନ୍ତି ଅଭିନ୍ନ, ତାଙ୍କ ମହିମା ଯଶ ଗୁଣ ମୋ ତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ଶତ ସମ୍ବତ୍ସରେ ସ୍ୱଧର୍ମେ ସୁନିଷ୍ଠାଚରେ ତଦନ୍ତେ ବ୍ରହ୍ମଜ୍ୟୋତି ପାଇ ଅଶେଷ କଳ୍ମଷ ଛାଡ଼ଇ ହେ ବିପ୍ରଦେହ, କି ପ୍ରକାର ସେ ପୁଣ୍ୟ କରେ ନିରନ୍ତର, ଅଶେଷ ପୁଣ୍ୟ ଗର୍ଭ ପଳେ ସେ ମୋତେ ଲଭେ ଅନ୍ତକାଳେ। ବୈଷ୍ଣବ ପଦ ଯେବେ ପାଇ ଏ ଲିଙ୍ଗ ଶରୀର ଧ୍ୱଂସଇ, ଲିଙ୍ଗ ଭଗନେ ମୁଖ୍ୟ ଯୋଗ ନ ଲଭେ ମୃତ୍ୟୁ ଭୟ ଅଙ୍ଗ। ତୁମ୍ଭେ ଭକ୍ତର ମଧ୍ୟେ ସାର ଲକ୍ଷଣ ଜାଣିଲୁ, ତୁମ୍ଭର ଆମ୍ଭର ପ୍ରିୟ ଯେବେ ହରି, ତୁମ୍ଭେ କେମନ୍ତେ ମୋତେ ସରି। ଏଣୁ ମାନବ ଭକ୍ତ ସେଇ ମୋ ପ୍ରିୟ ତହୁଁ କେହି ନାହିଁ। ଆହେ ପ୍ରଚେତା ଭାଇ ଦଶ ଏ ତୁମ୍ଭ ବାକ୍ୟ ହେଲୁ ତୋଷ, ହରି ଭଜନ ଏ ପ୍ରକାର କହିବା ଦୃଢ଼ ଚିତ୍ତେ ଧର। ସେ ହରି ପ୍ରସନ୍ନ ଏମନ୍ତେ ତେବେ ତୁମ୍ଭର ଦୟା ଚିତେ। ଏ ସର୍ବସ୍ତୋତ୍ର ମଧ୍ୟେ ସାର ତୁମ୍ଭେ ସକଳ ଚିତେ ଧର। ଏମନ୍ତ କହିଣ ସନ୍ଦେଶ ଶୁଣି ବିଦୁର ମନ ତୋଷ। ନୃପକୁମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ, ସେ ସର୍ବେ ଯୋଡ଼ିବେ ନିକର ଶ୍ରବଣେ ଡେରି କର୍ଣ୍ଣ ଦ୍ୱାର ରୁଦ୍ରବାଚ। ନିରତେ ସ୍ୱୟଂ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରୂପମ, ସେ ରୂପେ ସିଦ୍ଧ ହୁଅ ତୁମ୍ଭେ ଯେଣୁ ଗୋବିନ୍ଦ ନାମ ଭାବେ। ତୁମ୍ଭର ସେବା ବଡ଼ ପଣ ଜ୍ଞାନୀଙ୍କ ଆନନ୍ଦ କାରଣ। I ଏଣୁ ଆନନ୍ଦ ଲଭ ମୋର କରୁଣାକର ଚକ୍ରଧର, ସକଳ ଆତ୍ମେ ନମସ୍କାର ନିରତେ ହୋଇବ ମୋର। ତୋ ନାଭି ପଦ୍ମ ବ୍ରହ୍ମା ଜାଣ ସେ ବିଶ୍ୱ ଉତ୍ପତ୍ତି କାରଣ, ଏଣୁ ତୋ ନାମ ପଦ୍ମନାମ କହନ୍ତି ସଂସାରେ ଦୁର୍ଲଭ। ସେ ନାମେ ପ୍ରଣିପତ୍ୟ ମୋର ଏ ବିନୁ ବାଞ୍ଛା ନାହିଁ ଆର। ଏ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ ଶବଦ ସ୍ପର୍ଶ ରୂପ ରସ ପରେ ଗନ୍ଧ ମାତ୍ର ଶେଷ, ଏହାଙ୍କ ଅନ୍ତରାତ୍ମା ଏଇ ଯେ ବିଶ୍ୱ ସଂସାର ସର୍ଜଇ। ତାହାଙ୍କୁ ପ୍ରଣିପାତ ମୋର ଏ ଭବୁ କରିବେ ନିସ୍ତାର। ଯେ ଅନ୍ତଃକରଣ ଚତ୍ୱର ଏ ମନ ବୁଦ୍ଧି ଅହଙ୍କାର, ତାହାଙ୍କ ଅନ୍ତରାତ୍ମା ହୋଇ ପ୍ରକାଶ କରୁତୁ ଗୋସାଇଁ। ଯେ ପ୍ରଭୁ ବୁଦ୍ଧି ଇଷ୍ଟଦାତା ଶ୍ରୀ ବାସୁଦେବ ସୁଧ ଚିତ୍ତା, ସେ ଅତି ଶାନ୍ତ ନିର୍ବିକାର ନମଇ ଭକ୍ତି ମତେ ତାର ଅଧିଷ୍ଠାତା ଅଧିକାରୀ ଯେହୁ ଶ୍ରୀ ଶଙ୍କର୍ଷଣ ମହାବାହୁ, ସେ ଯେ ଅନନ୍ତ ସିଦ୍ଧମୟେ ମୋ ପ୍ରଣିପାତ ତାଙ୍କ ପାଏ। ଯେ ପ୍ରଭୁ ଚିତ୍ର ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା, ସେ ପ୍ରଭୁ ପାଦେ ମୋ ବିନତି ସେ ବିଶ୍ୱ ପ୍ରବୋଧ କରନ୍ତି। ତାଙ୍କ ପ୍ରସନ୍ନେ ମୋ ଅଜ୍ଞାନ ତକ୍ଷଣେ ହେବ ବିନାଶନ, ଇନ୍ଦ୍ରିୟ ଅଧିପ ଯେ ମନ ତାଙ୍କ ଅଧିଷ୍ଠାନ ନାମ। ଯେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାରୁ ନିସ୍ତାର। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷ ସେ ପରମହଂସ, ସେ ତେଜ ଜ୍ୟୋତି ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି ସ୍ୱର୍ଗାପବର୍ଗ ଦ୍ୱାର ବେନି ଥାଇ ତାହାର ବୁଦ୍ଧି ଘେନି ପବିତ୍ର ଚିତ୍ତେ ଯାର ସ୍ଥିତି, ସେ ପ୍ରଭୁ ପାଦେ ମୋ ବିନତି ସେ ନାମେ ପ୍ରଣିପତ୍ୟ ମୋର ଏ ବିନୁ ନାହିଁ ବାଞ୍ଛାର। ଯେ ଅଗ୍ନି ରୂପେ ଭଗବାନ ଯଜ୍ଞାଦି ଯାହାର ସାଧନ, ପ୍ରଭୃତି ନିବୃତ୍ତିରେ କରି ଯେ ହରି ସଂସାରେ ବିହରି। ସେ ପିତୃଦେବଙ୍କ କାରଣ ହୋଇଲେ ଅନ୍ୟ ସ୍ୱରୂପେଣ, ସେ ସୋମରୂପ ନାରାୟଣ ଧଇଲେ ଯେ ଅର୍ଥ କାରଣ। ତ୍ରିପଦୀ ପାଦେ ମୋ ବିନତି ଯେଣେ ହୋଇବ ମୋର ଗତି, ଯେ ଆତ୍ମା ରୂପେ ଭଗବାନ ସେ ସ୍ପର୍ଶ ରୂପେ ଆସ୍ୱାଦନ, ଯେ ମହି ରୂପେ ସର୍ବକାୟେ ବିଶ୍ୱ ସଂସାର ଯାର ଦେହେ, ସେ ପ୍ରଭୁ ଚରଣେ ମୋ ମନ ନିରତେ ରହୁ ଅନୁକ୍ଷଣ। ଯେ ତୁମ୍ଭ ପଙ୍କଜ ଚରଣ ଯେ ପ୍ରାଣୀ ପଶନ୍ତି ଶରଣ, ଅଶେଷ ମାୟା ଦ୍ୱନ୍ଦ୍ୱ ଭୟେ ଖଟନ୍ତି ପ୍ରଭୁ ଦେବରାୟ। ସେ ରୁଦ୍ର କହନ୍ତି କୁମର ଏ ଗୀତ ସୁଧ ମନେ ଧର। ଏ ଗୀତା ପୂର୍ବେ ବ୍ରହ୍ମା ମୋତେ କହିଲେ ଭୃଗାଦି ସହିତେ ସ୍ତବ ପଢ଼ନ୍ତେ ଆମ୍ଭର ଜ୍ଞାନ ଦଶା ହେଲା ଦୂର। ଶେଷ କହିଲେ କର୍ଣ୍ଣରେ ଆନନ୍ଦେ ଧରିତା କୁମରେ ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତସ ଗଣେ କହି ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଚତୁର୍ଥ ସ୍କନ୍ଧେ ରୁଦ୍ର ଗୀତା ଉପାଖ୍ୟାନେ ନାମ ଚତୁର୍ବିଂଶ ଅଧ୍ୟାୟଃ। ଜୟ ଶ୍ରୀକୃଷ୍ଣ।